ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଓଲିଉଡକୁ ବହୁତ ସାରା ନୂଆ ପିଲା ଆସୁଛନ୍ତି ପ୍ରତିଦିନ କାମ କରିବା ପାଇଁ, ବହୁତ ସାରା ପିଲା ଆସୁଛନ୍ତି ଶିଖିବା ପାଇଁ, ବହୁତ କିଛି ସ୍ୱପ୍ନ ଦେଖିକି ଆସୁଛନ୍ତି। ବହୁତ ସାରା ପିଲା କିଏ କିଏ କାମ କରୁଛନ୍ତି, କୋଉଠି କୋଉଠି କିଏ ଅଡିସନକୁ ଯାଉଛନ୍ତି, କୋଉଠି ଅଡିସନ ପାଉନାହାନ୍ତି, ଏମିତି ବହୁତ କିଛି ହଉଛି। ପର୍ଟିକୁଲାରଲି କୋଉଠି କୋଉଠି କାମ କରିବେ, କୋଉଠି କାମ ଶିଖିବେ, ଷ୍ଟୁଡିଓ ଆପଣଙ୍କ ପାଇଁ ସବୁବେଳେ ଅଛି ଆଉ ଥିବ ମଧ୍ୟ। ରିସେଣ୍ଟ ମୁଁ ଅଡିସନ ଦେବା ପାଇଁ ପଠେଇଥିଲି, ଆପଣମାନେ ଯାଇଛନ୍ତି, କିଏ କିଏ ସିଲେକ୍ଟ ହେଲେ ବା କିଏ କିଏ ହେଲେନି, ତା ପାଇଁ ମନ ଦୁଃଖ କରିବାର ନାହିଁ। କାହିଁକି ନା ଯୋଉଠିକି ଯିବେ ଅଡିସନ ଦେବା ପାଇଁ, ତାଙ୍କର ଏକାଥର ଯଦି 300 ପିଲା ଯାଇଥିବେ, 300 ପିଲା ତ ସିଲେକ୍ଟ ହେବେନି, ତାଙ୍କର ଗୋଟେ ପିଲା, ଦିଟା ପିଲା, ତିନିଟା ପିଲା ଦରକାର ଥିବେ। ତ 200 ପିଲା, 300 ପିଲା ଗଲେ ଅଡିସନ ତ ସିଲେକ୍ଟ ହେବେନି। ଆମ ଲାଇନର ବା ଇଣ୍ଡଷ୍ଟ୍ରିର ଇଏ କାମର ପ୍ରୋସେସ ହଉଛି ଏଇଆ। ବହୁତ ଜାଗାରେ ଅଡିସନ ବାହାରିବ, ସେଠି 2 ଜଣ 3 ଜଣ ତାଙ୍କର ଦରକାର ଥିବ, ବଟ୍ ଆମକୁ ଯିବା ପାଇଁ ପଡିବ, ଲାଇନରେ ଛିଡା ହେବା ପାଇଁ ପଡିବ, ସିଲେକ୍ଟ ହୁଅନ୍ତି ବା ନ ହୁଅନ୍ତି କିନ୍ତୁ ଆମକୁ ଯିବାକୁ ପଡିବ। କିନ୍ତୁ ଆମେ ସବୁ ଜାଗାକୁ ଅଡିସନ ଦେବା ପାଇଁ ଯିବା, କାମ ଶିଖିବା ସହିତ ଇଏ କାମ କଣ୍ଟିନ୍ୟୁ ରହିବ। ଆଉ ପର୍ଟିକୁଲାର ଏ ଭିଡିଓ ଆଜି ମୁଁ ଏଇଥିପାଇଁ ବନେଇଛି ବା ଏ ଭିଡିଓ ଆପଣଙ୍କ ପାଇଁ ଆଣିଛି, ତାର ରିଜନ ହଉଛି ଆପଣଙ୍କ ପାଇଁ ଗୋଟେ ବଢିଆ କାମ ଆସୁଛି, ନୂଆ ପିଲାଙ୍କ ପାଇଁ ଗୋଟେ ବଢିଆ ଭିଡିଓ ଇଏ ବା ବଢିଆ କାମ ଇଏ। ଡେଫିନେଟଲି ଆପଣ ଏଇ ଭିଡିଓରୁ ବା ଏ ଭିଡିଓର ଇନଫର୍ମେସନ ପାଇକି ଡେଫିନେଟଲି ସେ କାମ କରିପାରିବେ, ଆପଣ କ୍ୟାରିୟର ଷ୍ଟାର୍ଟ ହେଇପାରିବ ବା କ୍ୟାମେରା କାମ ଷ୍ଟାର୍ଟ କରିପାରିବେ। ଯେଉଁମାନେ ପୁରା ନୂଆ କାମ କରିବା ଷ୍ଟାର୍ଟ କରୁଛନ୍ତି ବା ଶିଖିବା ଷ୍ଟାର୍ଟ କରୁଛନ୍ତି, କ୍ୟାମେରା କାମ ଜାଣିନାହାନ୍ତି ବା ଏତେ ଭଲ ଭାବରେ କରୁନାହାନ୍ତି, ଗୋଟେ ବଢିଆ କାମ ଆସୁଛି। ଯଦି ଏ କାମ ବିଷୟରେ ଡିଟେଲ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଏଇ ଚ୍ୟାନେଲ ଷ୍ଟୁଡିଓ କୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ଏ ଚ୍ୟାନେଲରେ ବହୁତ ସାରା କାମ ଆସେ, ଆପଣ କାମ ଶିଖିବା ସହିତ କାମ ପାଇପାରିବେ ମଧ୍ୟ। ତା ସହିତ ବହୁତ ସାରା ପୁରୁଣା ପିଲା ଅଛନ୍ତି ଯେଉଁମାନେ ଅଲରେଡି କାମ କରୁଛନ୍ତି ବା କାମ ଖୋଜୁଛନ୍ତି, ସେମାନଙ୍କୁ କହୁଛି ଆପଣମାନେ ଡେଫିନେଟଲି ମେମ୍ବରସିପ ନିଅନ୍ତୁ, ସେଥିରେ ବହୁତ ସାରା କାମ ଆସିବ, ଆପଣ କାମ ପାଇପାରିବେ। କାରଣ ସବୁ ଭିଡିଓ ଡାଇରେକ୍ଟ ଏଥିରେ ଆସିବନି, ଯେଉଁମାନେ ମୋତେ ଆଲାଉ କରିଥିବେ ସେମାନଙ୍କ ଭିଡିଓ ମୁଁ ପବ୍ଲିକାଲି ପକେଇବି। ଯେତେ ସବୁ ଚ୍ୟାନେଲ ଅଡିସନ ଅଛି ବା ସିନେମା ସିରିଏଲ ଅଡିସନ ଅଛି, ସମସ୍ତେ ସବୁବେଳେ ଆଲାଉ କରିନଥାନ୍ତି, ତ ସେଥିପାଇଁ ପ୍ରାୟ ଅଡିସନ ପଡେ କୋଉଥିରେ ନା ମେମ୍ବରସିପ ଯେଉଁମାନେ ନେଇଥାନ୍ତି ସେଇଥିରେ ପଡିଥାଏ, ସେଇଥିରେ ସେମାନେ ଦେଖନ୍ତି ଯାଆନ୍ତି। ବାକି ମ୍ୟୁଜିକ ଭିଡିଓ, ସର୍ଟ ଫିଲ୍ମ ବା ବହୁତ ସାରା କାମର ବା ଡିଟେଲ୍ସ, ବେଳେବେଳେ କୋଉ କୋଉ ସିନେମା ସିରିଏଲ ପାଇଁ ମଝିରେ 2 3ଟା ଆର୍ଟିଷ୍ଟ ଦରକାର ବା 2-3 ଦିନ କାମ ପାଇଁ ଆର୍ଟିଷ୍ଟ ଦରକାର, ସେ ଡିଟେଲ୍ସ ବି ପଡିଥାଏ, ତ ସେଥିରୁ ଆପଣ ପାଇପାରିବେ। ଆଉ ପର୍ଟିକୁଲାର ଆଜିର ଇଏ ଭିଡିଓ ଯେମିତି ମୁଁ କହିଲି, ଇଏ ନୂଆ କାମ ଗୋଟେ ବା ନୂଆ ପିଲା ଏଥିରେ କାମ କରିପାରିବେ। କାମ କଣ ନା ଓଟିଭିରେ ପ୍ରସାରିତ ହଉଥିବା ଆପଣମାନେ ଦେଖିଥିବେ ସମ୍ପର୍କର ମାୟାଜାଲ। ଯୋଉମାନେ ନୂଆ ତାଙ୍କ ପାଇଁ ଗୋଟେ ବଢିଆ ସୁବର୍ଣ୍ଣ ସୁଯୋଗ ସମ୍ପର୍କର ମାୟାଜାଲ। ଆପଣ ସେଥିରେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଢିଆ ସୁଯୋଗ ଅଛି। ମୁଁ ତ କହିବି ନୂଆ ଯୋଉମାନେ ଆସୁଛନ୍ତି, ନୂଆ ପିଲା ଯୋଉମାନେ କାମ କରିବା ଷ୍ଟାର୍ଟ କରୁଛନ୍ତି, ଡେଫିନେଟଲି ଗୋଟେ ବଢିଆ ସୁଯୋଗ ଅଛି, କାମ କରିବେ। କେମିତି କାମ କରିବେ? ସେଥିରେ ତାଙ୍କୁ ଲିଡ୍ କ୍ୟାରେକ୍ଟର ପାଇଁ ହିରୋ ହିରୋଇନ ଦରକାର। ଏଜ୍ 20-22ରୁ 30 ବର୍ଷ ଭିତରେ, ପୁଅ ଝିଅ ଉଭୟ ଦରକାର। କାମ କିନ୍ତୁ ଶିଖିଥିବା ଦରକାର, କାମ ଭଲ ଭାବରେ ଶିଖିଥିବେ, ମାନେ ଡାଇଲଗ କହିପାରୁଥିବେ, କେବେ କିଛି କାମ ଦେଖିଥିବେ, ଏକ୍ସପିରିଏନ୍ସ ଥିବ, ଥିଏଟର କରିଥିବେ, କୋଉ ଇନଷ୍ଟିଟ୍ୟୁଟରେ ଶିଖିଥିବେ ବା ଅନଲାଇନ ଅଫଲାଇନ କୋଉଠି ବେସିକ କାମର ନଲେଜ ଥିବ, ତ ଡେଫିନେଟଲି ଗୋଟେ ବଢିଆ ସୁଯୋଗ ଅଛି। କାହିଁକିନା ଅଡିସନ ଦେଇକି ପାଇବା ଟିକେ ଟାଇମ ଲାଗିବ, ହେଇପାରେ ଶୀଘ୍ର, ବେଳେବେଳେ ଡେରି ବି ହେଇପାରେ, ବଟ୍ ଇଏ ଗୋଟେ ବଢିଆ ସୁଯୋଗ। ଆପଣ ଡାଇରେକ୍ଟ ଆସିକି ଆମ ସହିତ କଥା ହେଇକି, ଡାଇରେକ୍ଟ ଆମ ସହିତ ଦେଖା କରିକି, ଅଫିସରେ ଦେଖା କରିକି ଆପଣ ସିଲେକ୍ଟ ହେଇକି ଡାଇରେକ୍ଟ ଆପଣ ସୁଟ୍ କରିପାରିବେ। ତା ସହିତ ପେମେଣ୍ଟ ବି ନେବେ, କାମ କରିବା ସହିତ ପେମେଣ୍ଟ ବି ମିଳିବ ଯଦି ଆପଣ କାମ କରି ଶିଖିଥିବେ। ଏଇ ଭିଡିଓ ଡେସ୍କ୍ରିପସନରେ ମୁଁ ନମ୍ବର ଦଉଛି, ତାଙ୍କ ସହିତ କଥା ହୁଅନ୍ତୁ, ତା ସହିତ ଫଟୋ ଭିଡିଓ ସେଥିରେ ପଠାନ୍ତୁ। ଆପଣ ଯଦି ସିଲେକ୍ଟ ହେବେ, ଆପଣଙ୍କୁ ଡକା ହବ ଷ୍ଟୁଡିଓକୁ, ଆପଣ ସେଠି ଅଡିସନ ଦେଇକି ଡେଫିନେଟଲି କାମ କରିପାରିବେ। ଇଏ ଗୋଟେ ବଢିଆ ସୁଯୋଗ ସେମାନଙ୍କ ପାଇଁ ଯୋଉମାନେ ପୁରା ନୂଆ ନୂଆ ପିଲାଙ୍କ ପାଇଁ ଗୋଟେ ବଢିଆ ସୁଯୋଗ। ମୁଁ ଏଇଥିପାଇଁ ବାରମ୍ବାର କହୁଛି ବା ଅଲରେଡି ମୁଁ ଆଗରୁ ବି ଏଇ ବିଷୟରେ ମୁଁ ଭିଡିଓ ବନେଇଥିଲି, କାହିଁକିନା ଆପଣ କୋଉଠି କାମ କରିବା ପାଇଁ କୋଉଠି ସିଲେକ୍ଟ ହେବେ, ଅଡିସନ ଦେଇକି ସିଏ ହେଲାକୁ ଡେରି ହେଇପାରେ, ବଟ୍ ଏଥିରେ ଆପଣଙ୍କୁ ସୁବିଧା ହବ କାମ କରିବା ପାଇଁ, କାହିଁକିନା ସେଥିରେ ତାଙ୍କୁ ନୂଆ ନୂଆ ପିଲା ଦରକାର, ଉଭୟ ପୁଅ ଝିଅ। ତ ଡେଫିନେଟଲି ଆପଣ ଗୋଟେ ବଢିଆ କାମ ଅଛି, ବହୁତ ବଢିଆ ସେ ଆପଣ କାମ କରିପାରିବେ, କାମ ଶିଖିପାରିବେ, ତା ସହିତ ପେମେଣ୍ଟ ବି ଆଣିପାରିବେ, ତା ସହିତ ସେଠୁ ବହୁତ ସାରା କଣ୍ଟାକ୍ଟ ଆଣିପାରିବେ। ଯଦି ଆପଣ ଭଲ କାମ କଲେ ଡେଫିନେଟଲି ଏଇଟା ଯେହେତୁ ଓଟିଭିର ଅଫିସ ଯୋଉଟା, ସେଇଟା ସେମ୍ ହଉଛି ତରଙ୍ଗର ଅଫିସ, ସେଠିକି ଗଲେ ଆପଣ ଅଲଗା କାହାର କଣ୍ଟାକ୍ଟ ପାଇପାରିବେ, ଅଲଗା ଡିରେକ୍ଟରଙ୍କ କଣ୍ଟାକ୍ଟ ପାଇପାରିବେ। ତା ସହିତ ମୁଁ ବାରମ୍ବାର ଏଇ କଥା ବି ସବୁବେଳେ ସବୁ ଭିଡିଓରେ ପ୍ରାୟ କହେ, ଆପଣମାନେ କାମ ଶିଖନ୍ତୁ, କାହିଁକିନା ଯୋଉଠିକି ଯିବେ ଯଦି କାମ ଭଲ ଭାବରେ ନ ଶିଖିଥିବେ, ଯଦି ସେଠି ଯାଇକି ପ୍ରାୟ ଟାଇମରେ ମୁଁ ଯେତେବେଳେ ମାଗୁଛି ଅଡିସନକୁ, ପ୍ରାୟ ପିଲା ପୁଅ ଝିଅ ସମସ୍ତେ ରିଲ୍ସ ଭିଡିଓ ପଠାଉଛନ୍ତି, କାହିଁକିନା ଜାଣିନାହାନ୍ତି କାମ କଣ। ବାରମ୍ବାର ମୁଁ ମନା କରୁଛି କାହାକୁ ରିଲ୍ସ ଭିଡିଓ ପଠେଇବେନି। ଯଦି କୋଉଠି ରିଲ୍ସ କିଏ କହୁଛି ରିଲ୍ସ ଭିଡିଓ ଦରକାର ସେଇଭଳିଆ ଆର୍ଟିଷ୍ଟ, ତାଙ୍କୁ ସେ କାମଟି ବି ସେଇଭଳିଆ ହେଇଥିବ, ବଟ୍ ଆମର ସେଇଭଳିଆ କାମ ନୁହଁ ବା ମୋ କଣ୍ଟାକ୍ଟରେ, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଛନ୍ତି ବହୁତ ସାରା ସିନେମା ସିରିଏଲକୁ ମୁଁ ବହୁତ ସାରା ଆର୍ଟିଷ୍ଟ ଦିଏ, ବା ମୋ କଣ୍ଟାକ୍ଟରେ ଯୋଉମାନେ ଭଲ କାମ କରୁଥାନ୍ତି ମୁଁ ତାଙ୍କୁ ସେଇଭଳିଆ ଜାଗାରେ କାମ ଦିଏ ବା ସେଇ ଜାଗାକୁ ପଠାଏ ମୁଁ। ତ ମୁଁ ଯୋଉଠି ଯୋଉଠି ଯାହାକୁ ଡକେ ବା ମୋ କଣ୍ଟାକ୍ଟରେ ଯୋଉ ପିଲାମାନେ ଆସିଥାନ୍ତି ସେମାନଙ୍କୁ ମୁଁ କେବେ କହେନି କୋଉ ରିଲ୍ସ ମତେ ପଠାଅ, କାରଣ ମତେ ଜମା ପସନ୍ଦ ନୁହଁ ରିଲ୍ସ। କଣ ପାଇଁ? ରିଜନ ଏଇଥିପାଇଁ କାହିଁକିନା ଆମର ସେ ଫିଲ୍ଡ ନୁହଁ, ସେ କାମ ଆମର ନୁହଁ, ଆମର କାମ କିଛି ଅଲଗା। ରିଲ୍ସରେ ସେଠି ଦେଖିଛନ୍ତି, ଅଳ୍ପ ସମୟ ଭିତରେ 30 ସେକେଣ୍ଡ ଗୋଟେ ମିନିଟ୍ ଭିତରେ ଅଲଗା କାହାର କଥାରେ ମୁଁ ପାଟି ପାକ ପାକ କରୁଛି। ତ ଆମର ସେଇ କାମ ନୁହଁ। ଆମର କାମ ମୋ ନିଜ କଥା ଥିବ, ମୋ ନିଜ ଆକ୍ଟିଭିଟିଜ ଥିବ, ମୋ ଭଏସରେ ଥିବ, that two natural ହେଇଥିବ। କେତେ ନେଚୁରାଲ ମୁଁ କରିପାରୁଛି, କେତେ ବଢିଆ ସେ ମୁଁ କାମକୁ ବୁଝିପାରୁଛି, ଯୋଉ କ୍ୟାରେକ୍ଟର ଅଛି ତାକୁ ମୁଁ କେତେ ବୁଝିଛି, ଇଏ କାମ ଆମର। ତ ଯଦି ଏ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନରେ ତାଙ୍କ ନମ୍ବର ଦିଆଯାଇଛି। ବହୁତ ଭଲ ରୁହନ୍ତୁ, ବହୁତ ଖୁସି ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ହି ଭଲ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।